କନ୍ଧମାଳ ଜିଲ୍ଲା ଗାନ୍ଧୀ ସ୍ମୃତି ଭବନଠାରେ ଫୁଲବାଣୀ ପ୍ରଶାସନ ଦ୍ୱାରା ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଏହି କମିଟିରେ ଜିଲ୍ଲାର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହନ୍ତ, ତାଙ୍କ ସଙ୍ଗେ ପୋଲିସ ପ୍ରଶାସନ ତରଫରୁ ଏସ୍ଡିପିଓ ଶ୍ରୀଯୁକ୍ତ ପ୍ରସନ୍ନ ମଲ୍ଲିକ ଏବଂ କନ୍ଧମାଳ ଥାନାଗୁଡ଼ିକରୁ କେତେକ ଥାନା ଅଧିକାରୀମାନେ ଓ ବ୍ଲକ ସ୍ତରରୁ ତହସିଲଦାରମାନେ ଏବଂ କୁଇ ସମାଜର ଭଦ୍ର ବ୍ୟକ୍ତି ପଞ୍ଚାନନ କହର ଏବଂ ଖ୍ରୀଷ୍ଟିଆନ ସମାଜର ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ସୁରଞ୍ଜନ ନାୟକ, ବୁଢ଼ା ପଟ୍ଟନାୟକ ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ କନ୍ଧମାଳ ଜିଲ୍ଲାରେ ଯେଉଁ ଗୁଜବ ବା ମିଥ୍ୟା ପ୍ରହସନ ଉପରେ ଆଲୋଚନା କରି ଏସ୍ଡିପିଓ ଶ୍ରୀଯୁକ୍ତ ପ୍ରସନ୍ନ ମଲ୍ଲିକ ଏବଂ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାନ୍ତ ଉପସ୍ଥିତ ଭଦ୍ର ବ୍ୟକ୍ତିମାନଙ୍କୁ କହିଥିଲେ ଯେ ଏପରି କୌଣସି ଦଙ୍ଗା ହେବାର ଆମ ପାଖରେ ସୂଚନା ନାହିଁ ବା ହେବାର ସମ୍ଭାବନା ମଧ୍ୟ ନାହିଁ। ଯଦି କୌଣସି ବ୍ୟକ୍ତି ଯେକୌଣସି ଜାତି ବା ଧର୍ମରୁ ହେଉନା କାହିଁକି, କିଛି ଯଦି ଦଙ୍ଗା ବା ଗଣ୍ଡଗୋଳ ହରକତ କରେ, ତାହେଲେ ଆମକୁ ସଙ୍ଗେ ସଙ୍ଗେ ଫୋନ୍ ଯୋଗେ ଜଣାଇଦେବେ ବୋଲି ତାଙ୍କର ଫୋନ୍ ନମ୍ବର 7683930845ଟିକୁ ଉପସ୍ଥିତ ଭଦ୍ର ବ୍ୟକ୍ତିମାନଙ୍କୁ ଦେଇଥିଲେ। Bureau report, PS news Bharat.